ପିଲାମାନେ, ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଟିକେ ଭାବିଲ, ଯଦି ଆମେ ସମସ୍ତ ପ୍ରକାରର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇବା, ତେବେ କ'ଣ ଅସୁବିଧା ହେବ? ହଁ, ସବୁ ପ୍ରକାରର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା ଦେହ ସୁସ୍ଥ ଓ ସବଳ ରହିଥାଏ, କୌଣସି ରୋଗ ହୋଇନଥାଏ। ତେଣୁ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୋଇଥାଏ, ସେତିକି ପରିମାଣର ଖାଦ୍ୟ ଖାଇବା ଉଚିତ। ଆହୁରି ମଧ୍ୟ ଯଦି ସମସ୍ତ ପ୍ରକାରର ଖାଦ୍ୟ ଉପଯୁକ୍ତ ପରିମାଣରେ ନ ଖାଇବା, ତେବେ ଆମ ଶରୀରରେ ଖାଦ୍ୟସାରର ଅଭାବ ହେବ ଏବଂ ଏହା ଆମକୁ ରୋଗକ୍ରାନ୍ତ କରାଇବ। ଆଚ୍ଛା ପିଲାମାନେ, ଏଇଠି ତୁମମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଯଦି ସମସ୍ତ ପ୍ରକାରର ଖାଦ୍ୟ ଆମେ ଉପଯୁକ୍ତ ପରିମାଣର ନ ଖାଇବା, ତେବେ ଆମକୁ କେଉଁ କେଉଁ ରୋଗ ହେବ? ହଁ ନା, ଆମେ ଜାଣିଛେ ସମସ୍ତ ପ୍ରକାରର ଖାଦ୍ୟ ଉପଯୁକ୍ତ ପରିମାଣର ନ ଖାଇଲେ ଆମ ଶରୀରରେ ଖାଦ୍ୟସାରର ଅଭାବ ହୋଇଥାଏ। ଏହି ଖାଦ୍ୟସାରର ଅଭାବରେ ବା ଖାଦ୍ୟ ଅଭାବରେ ହେଉଥିବା ରୋଗକୁ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କୁହାଯାଏ। ତେବେ ପିଲାମାନେ, ଆମେ ଜାଣିଛେ ଖାଦ୍ୟରେ ମୁଖ୍ୟ ଉପାଦାନ ହେଉଛି ଶ୍ୱେତସାର ଓ ପୁଷ୍ଟିସାର। ତେବେ ଚାଲ ବର୍ତ୍ତମାନ ଶ୍ୱେତସାର ଓ ପୁଷ୍ଟିସାର ଅଭାବରେ ଆମକୁ କେଉଁ ସବୁ ରୋଗ ହୋଇଥାଏ ଜାଣିବା। ତେବେ ପ୍ରଥମେ ଆମେ ଶ୍ୱେତସାର ଅଭାବରେ ହେଉଥିବା ରୋଗ ବିଷୟରେ ଆଲୋଚନା କରିବା ଏବଂ ତା'ର ଲକ୍ଷଣ କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଶ୍ୱେତସାର ଅଭାବରେ ମାରାସ୍ମସ ରୋଗ ହୋଇଥାଏ। ତେବେ ଏହି ରୋଗ ହୋଇଛି ବୋଲି ଆମେ କିପରି ଜାଣିବା ବା ଏହି ରୋଗର ଲକ୍ଷଣ କ'ଣ? ହଁ, ମାରାସ୍ମସର ରୋଗର ଲକ୍ଷଣ ହେଉଛି ଗୋଡ଼ ଓ ହାତ ସରୁ ହୋଇଯାଏ, ଦ୍ୱିତୀୟରେ ଉଚ୍ଚତା ବଢ଼ିପାରେ ନାହିଁ, ତୃତୀୟରେ ବହୁତ ଭୋକ ଲାଗେ। ଠିକ୍ ସେହିପରି ପୁଷ୍ଟିସାରର ଅଭାବରେ କ୍ୱାସିଓରକୋର ନାମକ ଏକ ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ହେଉଛି ଶିଶୁର ଗୋଡ଼ ହାତ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୁଏ। ଆହୁରି ମଧ୍ୟ ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯାଏ। ପିଲାମାନେ, ତୁମେ ଜାଣିଛ କି ଶ୍ୱେତସାର ଓ ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣର ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଠିକ୍ ସେହିପରି ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହା ସହିତ ପିଲାମାନେ, ବିଭିନ୍ନ ପ୍ରକାର ଭିଟାମିନ୍ର ଅଭାବରୁ ବିଭିନ୍ନ ରୋଗ ହୋଇଥାଏ। ତେଣୁ ପିଲାମାନେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଉଚିତ। ଏହି ଭିଡ଼ିଓରେ ଆମେ ଅପପୁଷ୍ଟି ରୋଗ କ'ଣ ଓ ଶ୍ୱେତସାର ପୁଷ୍ଟିସାର ଅଭାବରେ କେଉଁ କେଉଁ ରୋଗ ହୋଇଥାଏ ଆମେ ଜାଣିଲେ। ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।